ନିଆଁରେ ଦାଉ ଦାଉ ହେଇ ଜଳୁଛି ମଣିପୁର। 3 ମେରୁ ଲାଗିଥିବା ନିଆଁଟି ବର୍ତ୍ତମାନ ସୁଦ୍ଧା ଲିଭିବାର ନାଁ ଧରୁନି। ଏହା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣମାନେ ଜାଣିଥିବେ କିମ୍ବା ଶୁଣିଥିବେ, ବର୍ତ୍ତମାନ ମଣିପୁରରେ ବହୁତ ହିଂସା ଚାଲିଛି। ଏହି ହିଂସାଟି କାହିଁକି ଆରମ୍ଭ ହୋଇଥିଲା ଏବଂ ଏହି ହିଂସାର କାରଣ କ'ଣ, ସେ ବିଷୟରେ ଆମେ ଏଇ ଭିଡ଼ିଓଟିରେ ଜାଣିବା। ଆମେ ଯଦି ମଣିପୁରକୁ ଜିଓଗ୍ରାଫିକାଲି ଦେଖିବା, ତାହେଲେ ମଣିପୁରର 90% ଜାଗା ହେଉଛି ପାହାଡ଼ିଆ ଅଞ୍ଚଳ ଏବଂ 10% ଜାଗା ହେଉଛି ସମତଳ ଅଞ୍ଚଳ। ଏହି ଯେଉଁ 90% ପାହାଡ଼ିଆ ଅଞ୍ଚଳରେ କୁକିସ୍ ଏବଂ ନାଗାସ ମାନେ ରହୁଛନ୍ତି ଏବଂ ଆଉ 10% ଯେଉଁ ସମତଳ ଅଞ୍ଚଳ ରହିଲା, ସେଠାରେ ମେତିସ୍ ମାନେ ରହୁଛନ୍ତି। ଏହି ଯେଉଁ 90% ଜାଗାରେ ଆମର କୁକିସ୍ ଏବଂ ନାଗାସ ମାନେ ରହିଲେ, ସେମାନେ ମୋଷ୍ଟଲି ଖ୍ରୀଷ୍ଟିଆନ ଏବଂ ସମତଳ ଅଞ୍ଚଳରେ ଯଦି ଦେଖିବା, ତାହେଲେ ମେତିସ୍ ମାନେ ରହୁଛନ୍ତି। ଏଠାରେ ବୈଷ୍ଣବ ହିନ୍ଦୁସ୍ ଏବଂ ମୁସଲିମ୍ସ ରହୁଛନ୍ତି। ମେ 3ରେ ମଣିପୁରରେ କିଛି କୁକିସ୍ ଷ୍ଟୁଡେଣ୍ଟ ମାନେ ଟ୍ରାଇବାଲ ସଲିଡାରିଟି ମାର୍ଚ୍ଚ ଏକ ବାହାର କରିଥିଲେ ଏବଂ ସେମାନେ ହାଇକୋର୍ଟର ଏକ ଅର୍ଡ଼ରକୁ ବିରୋଧ କରିଥିଲେ। ହାଇକୋର୍ଟର ଅର୍ଡ଼ରଟି ଥିଲା କି ମଣିପୁରର ସରକାରଙ୍କୁ, ସେଣ୍ଟ୍ରାଲ ସରକାରଙ୍କୁ କହିବାକୁ ହେବ ଯେ ମେତିସ୍ ଲୋକମାନଙ୍କୁ ସେଡ୍ୟୁଲ ଟ୍ରାଇବ୍ର ଷ୍ଟାଟସ୍ ଦେବା ପାଇଁ। ଏହି ଯେଉଁ ହାଇକୋର୍ଟର ଅର୍ଡ଼ରଟିକୁ ବିରୋଧ କରୁଥିଲେ ସେଠାକାର ଟ୍ରାଇବ୍ସ ମାନେ। ମେତିସ୍ ମାନଙ୍କ କହିବା ଅନୁସାରେ ଏହି ଯେଉଁ ଆଇନଟି ଆସିଲେ ମେତିସ୍ ମାନଙ୍କର କଲଚର ଏବଂ ଲ୍ୟାଣ୍ଡ ସେଭ୍ ରହିପାରିବ, କାହିଁକି ନା ବାଂଲାଦେଶ ଏବଂ ମିଆଁମାରରୁ ଆସୁଥିବା ଶରଣାର୍ଥୀମାନେ ମଣିପୁରରେ ବସବାସ କରିବା ଫଳରେ ମେତିସ୍ ମାନଙ୍କର କଲଚର ଏବଂ ଲ୍ୟାଣ୍ଡ ଉପରେ ଅସୁରକ୍ଷିତ ହେବାର ସନ୍ଦେହକୁ ନେଇ ମେତିସ୍ ମାନେ ଏହି ଅର୍ଡ଼ରଟିକୁ ପାସ୍ କରିବାକୁ ଚାହୁଁଛନ୍ତି। କିନ୍ତୁ କୁକିସ୍ ମାନଙ୍କ କହିବା ଅନୁସାରେ ମେତିସ୍ ମାନେ ବହୁତ ୱେଲ୍ ଏଜୁକେଟେଡ୍ ଏବଂ ଏମାନଙ୍କ ପାଖରେ ପଲିଟିକାଲ ପାୱାର ବି ଅଧିକ ରହିଛି। ଏମାନଙ୍କ ମଧ୍ୟରେ କିଛି କେସ୍ SC ST ମଧ୍ୟ ଯାଉଛନ୍ତି, ଯେଉଁଥିରେ କି ସେମାନଙ୍କର ଆହୁରି ମଧ୍ୟ ହେଲ୍ପ ହେଇଯାଉଛି। ଯଦି ଏହି ଅର୍ଡ଼ରଟି ଲାଗୁ ହେଇଯାଏ, ତେବେ କୁକିସ୍ ମାନଙ୍କର ଇକୋନୋମିକ୍ ଏବଂ ପଲିଟିକାଲ ପାୱାର କମିଯିବ ଏବଂ ସେମାନେ ଜବ୍ସ କିମ୍ବା ଅନ୍ୟ କୌଣସି କାମ ପାଇବା ପାଇଁ ସେମାନଙ୍କୁ ଆହୁରି ଅଧିକ ସଂଘର୍ଷ କରିବାକୁ ପଡ଼ିବ। ଏଥିପାଇଁ କୁକିସ୍ ମାନେ ଏକ ପ୍ରୋଟେଷ୍ଟ କରିଥିଲେ। ଏହି ପ୍ରୋଟେଷ୍ଟଟି ମଣିପୁରର ତିନୋଟି ଡିଷ୍ଟ୍ରିକ୍ଟରେ ହୋଇଥିଲା। ମଣିପୁରର ଚୁରାଚାନ୍ଦପୁର ଜିଲ୍ଲାରେ ଏକ ଜିମ୍ର ଇନଗୁରେସନ୍ କରିବା ପାଇଁ ମଣିପୁରର CM N Biren Singh ଏକ ଜିମ୍କୁ ଇନାଗୁରେସନ୍ କରିବାକୁ ଯିବା ସମୟରେ କିଛି ଟ୍ରାଇବ୍ସ ମାନେ ସେଇ ଏନ୍ ବୀରେନ ସିଂଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଯେଉଁଥିରେ କି ବହୁତ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରେ ନ ରହି ଏନ୍ ବୀରେନ ସିଂ ସେ ଆଗକୁ ବଢ଼ି ଯାଇଥିଲେ ଏବଂ ସେ ଜିମ୍କୁ ଇନାଗୁରେସନ୍ କରିବାକୁ ଯାଇଥିଲେ। ସେଇ ଯେଉଁ ଜିମ୍ ଇନାଗୁରେସନ୍ କରିବା ସମୟରେ ବି ଭିଆଇପି ମାନଙ୍କ ଦଳରେ ପଶି ଗଣ୍ଡଗୋଳ ସୃଷ୍ଟି କରିଥିଲେ କିଛି ଟ୍ରାଇବ୍ସ। ଏଇଭଳି ଭାବରେ ମଣିପୁରରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ଗଣ୍ଡଗୋଳ ଥମିବାର ନାଁ ଧରୁନି। ଦିନକୁ ଦିନ ଏହା ଆହୁରି ବୃଦ୍ଧି ହେବାରେ ଲାଗିଛି। ଆପଣମାନେ ଦେଖିଥିବେ, ରିସେଣ୍ଟଲି ଦୁଇଟି ମହିଳାଙ୍କୁ କୋଉଭଳି ଭାବରେ ନିର୍ଯାତନା କରାଯାଇଥିଲା। ଏଇଭଳି ଭାବରେ ସେଠାକାରେ ବହୁତ ଧନ ଜୀବନ କ୍ଷତିଗ୍ରସ୍ତ ହେଉଛି। ଏଠାରେ କର୍ଫ୍ୟୁ ମଧ୍ୟ ଲାଗିଛି, ତଥାପି ଏହି ହିଂସାଟି କମିବାର ନାଁ ନେଉନି। ଏତିକି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ like, comment, share and subscribe କରନ୍ତୁ।